ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆସିଗଲି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ସହିତ, ଯାହାର ନାଁ ହେଉଛି ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଆଜ୍ଞା, ଟୋକା ତ ଟୋକା, ପୁଣି ଲୋକାଲ ଟୋକା। ଏମାନେ ଯୋଉଠି ଥାଆନ୍ତି କିଛି ନା କିଛି ଗୋଟେ ଘଟଣା ଘଟିବ। ଏମିତି ଏଇ କିଛି ଦିନ ତଳେ ଏଇ ନନ୍ଦନକାନନ ରୋଡ଼ରେ ଜଣେ ଲୋକାଲ ଟୋକା ଆଉ ଜଣେ କଲେଜ ଛାତ୍ରୀଙ୍କୁ ନେଇ କି ବିବାଦ ଲାଗିଥିଲା, ଆପଣ ଏଇ ଭିଜୁଆଲଟା ଦେଖିଲେ ଭଲସେ ବୁଝିପାରିବେ। ହଁ।
ତୋର କିଛି ଗାର୍ଲଫ୍ରେଣ୍ଡ କିଏ ଅଛନ୍ତି ନା ନାହିଁ?
ମୁଁ କହିପାରିବିନି।
ହଁ, କାହିଁକି?
ମୋର ଗୋଟେ ଝିଅଟାକୁ ଭଲ ପାଉଥିଲି ସେତେବେଳେ, ମୁଁ ଗୋଟେ ବୁଲ୍ଡର କମ୍ପାନୀରେ ଥିଲି।
ବୋଲ୍ଡର ନୁହଁ, ବିଲ୍ଡର।
ବିଲ୍ଡର କମ୍ପାନୀରେ ଥିଲି। ଫୋନରେ ଆମର କଥାବାର୍ତ୍ତା, ରାତି 11ଟାରେ କନେକ୍ସନ୍ ଲାଗିଲା ଥରେ, ଏମିତି ଯେଉଁ ରଙ୍ଗ ନମ୍ବରରେ ଲାଗିଲା ହେଲା।
ରଙ୍ଗ ନମ୍ବର ନୁହଁ, ରଙ୍ଗ ନମ୍ବର।
ଶୁଣୁନୁ କଥାଟା, ରଙ୍ଗ ନମ୍ବରରେ ଫୋନ୍ ଲାଗିଲା, ଗୋଟେ କଥାବାର୍ତ୍ତା ଚାଲିଲା। ତା ଘର ହେଉଛି ଝାମ୍ପୁରପାଡ଼ି।
ସେଟା କୋଉ ଡିଷ୍ଟ୍ରିକ୍ଟ କହିବ କି?
ସିଏ କହେ ତ, ସିଏ କହେ କେଉଁଝର ସେପଟରେ, କୋଉ ନ କହିବ ବଲାଙ୍ଗୀର ଏପଟରେ, କୋଉ ନାଇଁ ଡ୍ରାଇଭର।
ଆଚ୍ଛା, ଟ୍ରାଇବାଲ ଲେଡି ହେଇଥିବ।
ତମେ କ'ଣ ଡ୍ରାଇଭର ଲେଡି
ଟ୍ରାଇବାଲ.
ନାଇଁ। ସେଠୁ କଥାବାର୍ତ୍ତା ହୁଏ, ଗୋଟେ ଫୋନ୍ରେ ଚାଲେ, ଗୋଟେ ଏମିତି ଫୋନ୍ରେ ସବୁ ସରିଗଲା। ସେଠୁ ଦିନେ ମୁଁ କହିଲି, ସ୍ମିତା, ମୁଁ ତୁମ ସାଙ୍ଗରେ ଦେଖା କରିବାକୁ ଚାହୁଁଛି। ନନ୍ଦନକାନନ ଛକ ପାଖକୁ ଦିନେ ଆଇଲା। ତା ପୂର୍ବରୁ ତୁ ମାଉସୀ ବିଶ୍ୱାସ କରିବୁନୁ, ମୁଁ ତାକୁ ଫୋନ୍ରେ ସବୁ ଇଂରାଜୀରେ ଲେଖିକି ପଠାଏ। ମୋର ଗୋଟେ ସାଙ୍ଗଟେ, ସିଏ ତା ସାଙ୍ଗରେ ଦେଖା କରିବା ପୂର୍ବରୁ ଯେତେ କଥା ସବୁ ସିଏ ଇଂଲିଶରେ ତାର କଥାବାର୍ତ୍ତା ହୁଏ। ତାପରେ ମୁଁ ହେଇକି ବି ସେ ବେଳେବେଳେ ତାର କଥା ହୁଏ। ସେଇଠୁ ନନ୍ଦନକାନନ ଛକକୁ ଆସିଲା।
Why you are crying? Please tell me.
ଏଇଠୁ କହିଦେଉଛି, ଆଉ କାନ୍ଦିବିନି, ଅଧିକା ଇମୋସନାଲ କଥାଟା ତ। ହଁ, ରେଡ଼ି। ସେଇଠୁ ନନ୍ଦନକାନନ ଛକକୁ ଆଇଲା, ସେଇଠୁ ମୁଁ ତାକୁ ଦେଖିଲି, ମୁଁ ଖୁସି ହେଇଗଲି ପୁରା। ତମେ ବିଶ୍ୱାସ କରିବନି, ମାନେ ଏତେ ସିଏ ସୁନ୍ଦର ଦେଖିବାକୁ, କି ହିରୋଇନ, ସବୁ ଗଳି ପଡ଼ିବ ତା ଆଗରେ। ସେଇଠୁ ତାପରେ ତାକୁ ନେଇଗଲି ଆମର ଯେଉଁ ସେପଟେ ଯେଉଁ ଉପରେ ଯାଉନି ଆମର ଉପରେ ଯିବା ନା, ଫ୍ଲାଏ ଓଭର ନୁହଁ ମ, ସେ ଯେଉଁ ନନ୍ଦନକାନନରେ ଗୋଟେ ଡବା ଭିତରେ ପଶିକି ଏପଟ ସେପଟକୁ ଯାଉନାହାନ୍ତି,
Flyover, hanging sky.
ତାରି ଭିତରେ ପଶିଗଲୁ ଆମେ। ପଶିକି ବସିଛୁ। ସେଠୁ ଇଂଲିଶରେ ସେ ମୋତେ ପଚାରିଲା, ମୁଁ କିଛି ସମୟ ବି କଥାବାର୍ତ୍ତା କଲିନି। ତାପରେ ମୋତେ କହିଲା, ଆଉ କହୁନ କାହିଁ କିଛି, ତମେ କେଉଁଠି ପଢ଼ୁଛ? ମୁଁ କହିଲି ମୁଁ ଇଞ୍ଜିନିୟରିଂ କଲେଜରେ। ନା କେଉଁ ସବଜେକ୍ଟ? ସେଠୁ ମୁଁ କହିଲି ହିଷ୍ଟ୍ରି। ପୁରା ଢୋ କିନା ମାଇଲା। ଆଉ କହିଲା, କେଉଁଠି ଇଞ୍ଜିନିୟରିଂ କଲେଜରେ ହିଷ୍ଟ୍ରି ଅଛି? ମାନେ ପ୍ରକୃତରେ ମୋର ହାଇସ୍କୁଲରେ ମୁଁ ଯେତିକି ପଢ଼ିଛି ML history science ଏତିକି ହେଉଛି କ୍ଲିଅର।
My God,
ତ ସେଇଟାକୁ ମୁଁ କହିଦେଲି, ମାଇଲା। ତାପରେ ଉଠି ପଳେଇଲା। ତାପରେ ଦେଖିଲା ବେଳକୁ ଗୋଟେ ଟୋକା ସାଙ୍ଗରେ ବସିକି ଯାଉଛି।
my God, ସିଏ ତ ତୁମକୁ ମାରିଲା, ମୁଁ ହେଇଥିଲେ କଣ କରିଥାନ୍ତି ଜାଣିଥାନ୍ତ? ସେଇ ଦୋଳିରୁ ତମକୁ ତଳକୁ ଗଳେଇ ପକେଇଥାନ୍ତି।
ଏଇ ଲୋକାଲ ଟୋକା, ସାଇଲେଣ୍ଟ ନହେଲେ ଭାଇଲେଣ୍ଟ କରିଦେବି, ତମେ ବିଶ୍ୱାସ କରିବନି। ସେଇ ଦିନଠୁ ମୁଁ ଶପଥ ନେଲି, ଯୋଉ ଝିଅ ଟୋକା ସାଙ୍ଗରେ ଆସିବ ମୁଁ ତାଙ୍କୁ କମେଣ୍ଟ ମାରିବି। ହଁ,
ସେମିତି ଆମ ଜୋତା ରହିଛି ସେକିବା ପାଇଁ।
ଲୋ ବାପ, ନାନୀ କହିଲେଣି ଯୋଉ ଟୋକା କମେଣ୍ଟ ମାରିବ ତାକୁ ଚପଲରେ ସେକିବେ। ଏ ବୋଉଲୋ, ଇଏ ପୁରା ସଙ୍ଗୀନ ପରିସ୍ଥିତି ପଡ଼ିଯାଇଛି। ଆଉ ଟିକେ ଦେଖିବା, କାଳେ ସେକିଦେଲେ କି।
ଅଲ୍ ଓଡ଼ିଶା ଗାର୍ଲସ ଆସୋସିଏସନ ଗୋଟେ କରାଯିବ, ଯୋଉଠି ଯୋଉ ଟୋକା ଯାହାକୁ କମେଣ୍ଟ ମାରିବ ତାକୁ ସେଇଠି ଜୋତା ଖେଳିକୁ ସେକା ହବ।
ଆମେ ବି କହିଦଉଛୁ ଶୁଣୁ, ଆମ ରାସ୍ତା ଆଗ ଦେଇକି ଯିଏ ଛୋଟ ପିନ୍ଧିକି ଯିବ, ଆମ ସହ ବଉଁଶ ଜାତି ଧର୍ମ ନିର୍ବିଶେଷରେ ଆମେ କମେଣ୍ଟ ମାରିବୁ। କିଏ କଣ କରିବ ଆମେ ଦେଖିବୁ, ଦେଖିବୁ ବା ଦେଖିବା, ଦେଖିବୁନି କି ତୁ?
ଦେଖିଆ ଦେଖିଆ, କମେଣ୍ଟ ମାରିବ, ମାଡ଼ ଖାଇନି ତ ମାଡ଼ ଖାଇନି।
ଆଉ ମାଡ଼ ତୁ ଖାଇନୁ ଲୋ, ତୁ ଖାଇନୁ।
ଏ ବେଶୀ କଥାବାର୍ତ୍ତା
ଲୋକାଲ ଟୋକା, ସାଇଲେଣ୍ଟ ଭାଇଲେଣ୍ଟ କରିଦେବି, ଜାଣିନୁ ବେଶୀ ଇଏ ଦେଖାଉଛି।
ଖାଇଲେ।
ଆଉ ତମେ ଓଡ଼ିଆ ଘରର ସଂସ୍କୃତି ପରମ୍ପରାକୁ ସବୁ ତଳେ ପକାଇ ସାରିଲଣି। ତମେ ଝିଅ ଗୁଡ଼ା ତମେ କୋଉ ଭଳିଆ ଡ୍ରେସ୍ ପିନ୍ଧୁଛ, କୋଉଠି ବିଲେଇ ରାମ୍ପି ଦେଇଥିବ, କୋଉଠି ଯେମିତି କାଉ ଖୁମ୍ପି ଦେଇଥିବ, କୋଉଠି ଯେମିତି ମାନେ କୋଉଠି କଣ୍ଟାରେ ନାଗି ଚିରି ଯାଇଛି, କୋଉଠି ଯେମିତି ପେଟ ଦେଖାଯାଉଥିବ ସେମିତିଆ ପିନ୍ଧିକି ଆସିବ। ତମକୁ ଟିକେ ଲାଜ ମାଡୁନି?
ଏ ତମେ ତ ଏତେ ସଭ୍ୟ ଓଡ଼ିଆ ପୁଅ, ତାହେଲେ ଦେହରେ ଏସବୁ ଚିତ୍ର କାହିଁକି ହେଇଛି?
ହଁ,
କାନରେ ଏଇଠି ରିଙ୍ଗ କାହିଁ ଟଙ୍ଗା ହେଇଛି? କୁଣ୍ଡଳ ଏଇଠି ତିଳକ ମରା ହେଇଛି। ଭଲ ଡ୍ରେସ୍ ପିନ୍ଧୁନ।
ମର୍ଦ ମର୍ଦ ଛୁଆ, ମର୍ଦ ଛୁଆ, ବୁଝିପାରିଲୁ? ମର୍ଦ।
ହଁ, ମର୍ଦ ଛୁଆ, ଯଦି ମର୍ଦ ଛୁଆ ତାହେଲେ ଧୋତି ପଞ୍ଜାବୀ ପିନ୍ଧ। ତମେ ପିନ୍ଧିଲେ ଆମେ ଶାଢ଼ୀ ପିନ୍ଧିବୁ।
ଦେଖିଲେ ତ ଆଜ୍ଞା, କମେଣ୍ଟ ମରା କଥାକୁ ନେଇ ଭାଇଙ୍କର ଅବସ୍ଥାଟି କ'ଣ ହେଲା। ଇଲେକ୍ସନ କଥା ମୋର ଟିକେ ମନେ ପଡ଼ିଗଲା ଆଜ୍ଞା। ଇଲେକ୍ସନ ଆସିଲେ ଗାଁ ପୁରା ଚଳଚଞ୍ଚଳ ହେଇପଡ଼ିବ, ସେ ପୁଣି ପଞ୍ଚାୟତ ଇଲେକ୍ସନ। ଗତ ପଞ୍ଚାୟତ ଇଲେକ୍ସନରେ ଠିଆ ହେଇଥିଲେ ଜଣେ ସରପଞ୍ଚ ପ୍ରାର୍ଥୀ, ତାଙ୍କ ସହିତ ଆଉ ଜଣେ ୱାର୍ଡ଼ ମେମ୍ବର ତାଙ୍କ ଏଗେନଷ୍ଟରେ ଠିଆ ହେଇପଡ଼ିଲେ ସରପଞ୍ଚ ପ୍ରାର୍ଥୀରେ। ହଁ, ଇଏ ୱାର୍ଡ଼ ମେମ୍ବର ସରପଞ୍ଚଙ୍କର କେମିତି ମୁଣ୍ଡ ବିନ୍ଧାର କାରଣ ହେଇଛନ୍ତି, ଆପଣ ଟିକେ ଦେଖିଦିଅନ୍ତୁ, ବୁଝିପାରିବେ।
ତମେ ଏ ବର୍ଷ ଫାଇନାଲି ହାରିବ।
ମୁଁ
ତମେ ଗତ ଥର ଲୋକମାନଙ୍କୁ ଯେତିକି କନ୍ଦେଇଛ, କହିଲା ବେଳକୁ ଆଖିରୁ ଲୁହ ଆସୁଛି।
କାଇଁ ବେକାରିଆ କଥା କହୁଛୁ?
ତମେ ଲୋକମାନଙ୍କୁ କହିବ ଯେ ମାଉସୀ ଇନ୍ଦିରା ଆବାସ ଦେବି ଦେଇଛୁ।
ଦେଇନି। ଦେଇନି।
ଚୋର।
ହେ, ସେମିତି କ'ଣ କଥାବାର୍ତ୍ତା କରୁଛୁ? ସେ ଯୋଉ ମାଗି ନାନୀକି ପଚାରେ, ସେ ଯୋଉ ଭମି ବୁଢ଼ୀକି ପଚାରେ, ଭମି ନାନୀକି, ତାଙ୍କର ଘର ମୁଁ କରିନି?
ଟାଉଟର। ଏ ମରିଗଲାଣି। ମୁଁ କହୁଛି।
ମରିଗଲାଣି। ଆଉ ତା ଘର ଅଧା ହେଇଛି, ସେ ମରିଗଲା, ମୁଁ କ'ଣ କରିବି?
ଆଉ
ମୁଁ ଲାଗିପାତି ଚଲେଇଥିଲି ନା ନାଇଁ କାମ?
ଚଲେଇଥିଲୁ।
ଆଉ
ଗୋଟେ ବୁଢ଼ୀ ଲୋକ ତତେ କହିଲା, ବାବାରେ ମୋର ଗୋଟେ ଇନ୍ଦିରା ଆବାସ କରେଇଦେ, ତୁ ତାକୁ ଗୋଟେ କୂଅ ଖୋଳେଇ ଦେଇଦେଲୁ।
ହଁ ହଁ, ସିଏ କହିଲା ଆଗେ ମୁଁ ସିନା ପାଣି ଆଣିଲେ ତାପରେ ଇନ୍ଦିରା ଆବାସ ରୋଷେଇ କରିବି, ତେଣୁ ମୁଁ ଆଗେ କୂଅଟା ଖୋଳିଦେଲି, ଆଉ କୂଅ ଅଧା ହେଇଛି, ସେ ତାର ମରିଗଲା, ମୁଁ କ'ଣ କରିପାରିବି?
ମୋ ହାତରେ ଅଲ୍ ପଞ୍ଚାୟତର ଲୋକ।
ଆଉ ତୁ ଯେମିତି କହୁଛୁ ଅଲ୍ ଇଣ୍ଡିଆ ତୋ ହାତରେ, ଆଉ କ'ଣ?
ଆରେ ଶୁଣୁ, ମୋ ହାତରେ ଅଛନ୍ତି 280, ଶୁଣ, 280 ବୁଢ଼ୀ।
ଏ ତୁ ବୁଢ଼ୀ
ହଁ, ସେଥିରୁ 2 ଜଣ ମରିଗଲେ, ଆଉ ରହିଲେ
280ରୁ ମୁଁ ଏଇଟା ଗୁଣନ ଫେଣନ କରିବି ଆଉ କ'ଣ?
ଆଉ ରହିଲେ ହଁ, ଆଉ 278 ବୁଢ଼ୀ ଲୋକ।
78, ତା ଦେହରୁ ଇଲେକ୍ସନ ବେଳକୁ ବି ଆଉ 6 7 ଜଣ ମରିଯିବେ, ହେଲା କି? ଆଉ ଶେଷକୁ ଯୋଉଦିନ ଭୋଟ ହବ କେହି ନଥିବେ, ତୁ ଏକୁଟିଆ ଥିବୁ।
ଆଉ କାଲି ସୁରାଟ ବମ୍ବେ ଟଙ୍କା, ସୁରାଟ ବମ୍ବେ ଟଙ୍କା ହଏ
ଆରେ ସୁରାଟ ବମ୍ବେରୁ ଯେତେ ଟୋକା ଆସିଛନ୍ତି ସମସ୍ତେ ମୋ ଘରେ ମୋ ସହିତ ସେମାନେ ଦେଖା କରିଛନ୍ତି, କଥାବାର୍ତ୍ତା ହେଇଛନ୍ତି।
ମନେ ମନେ।
ତମରି ଭଳିଆ କିଛି ଲୋକ ଦଳ ଭିତରେ ରହିକିରି ଝଗଡ଼ା ଝୁଟି ସୃଷ୍ଟି କରିକିରି କଳିଗୋଳ କରୁଛ।
ହଁ ହଁ, ମତେ
ଆରେ ମୁଁ ବା କହୁଛି ତୋ ସ୍ତ୍ରୀ ବି ତୋ ହାତରେ ନାହିଁ, ତୁ କ'ଣ କରିବୁ? ତୁ କ'ଣଟା କରିବୁ?
ହିତ କରନା ମତେ, ମୁଁ ୱାନ୍ସ ଟେନସନ୍ ହେଇଯିବି, କ'ଣ କରିବି ଜାଣିନୁ ଜାଣିନୁ।
ହିତ କଲେ ହଁ କେନ୍ଦାଳି ପକେଇବୁ, ଟେନସନ ହେଇଗଲା। ଆଉ ତୋ ଭଳିଆ ୱାର୍ଡ ମେମ୍ବରକୁ ଆମେ ଚିହ୍ନିନୁ? ଗୋଟା ଗୋଟା ଗାଁରେ ଚାରି ଚାରିଟା ୱାର୍ଡ ମେମ୍ବର, ଗୋଟାଏ ଦଳରୁ 2 ଜଣ 3 ଜଣ ଛିଡ଼ା ହଉଛ। ମୁଁ ଅସନ୍ତୁଷ୍ଟ ଗେଣ୍ଡା, ମୁଁ ଅସନ୍ତୁଷ୍ଟ ଫୁଲ, ତମରି ଭଳିଆ ଲୋକ ସବୁ 5 ଟଙ୍କିଆ ମୁଣ୍ଡ।
ଆଜ୍ଞା, ଇଲେକ୍ସନରେ ଭୋଟରମାନଙ୍କର ମନ କେମିତି ଜିଣିବେ, କ'ଣ କଲେ ଭୋଟରମାନେ ଭୋଟ ଦେବେ, ସେଥିପାଇଁ କେତେ ଟଙ୍କା ବଣ୍ଟା ହେବ ଆଉ କେତେ ମଦ ମାଂସ ଖାଇବାକୁ ଦିଆହେବ, ୱାର୍ଡ଼ ମେମ୍ବର ଭାଇ କହୁଛନ୍ତି। ଆପଣମାନେ ଶୁଣି ଦିଅନ୍ତୁ, ଟିକେ କାମରେ ଆସିବ। ହଁ
ମୁଁ ଗାଁ ପାଇଁ କ'ଣ କରିଛି ଜାଣିନୁ?
ହୁଁ,
କ'ଣ କରିଛି କହୁନୁ? ଜାଣିନୁ?
କ'ଣ କରୁଛୁ?
300 ଲୋକଙ୍କ, 300 ଲୋକଙ୍କୁ ନେଇକି ଚୁଟି କରିଦେଲି,
ହଁ ହଁ, ତା ମାନେ ତୁ ତ ଗୋଟେ ବାରିକ ହବା କଥା। ତୁ ମୁଁ
ଗଡ଼ିଆ ପୋଖରୀ ସଫା କଲି, ପରିଷ୍କାର ପରିଚ୍ଛନ୍ନ କଲି। ତୁ ଖାଇଦେଲୁ, ତୁ ଟାଉଟର, ଏକ ନମ୍ବର ଟାଉଟର।
ଟାଉଟର ନା ତୁ ଟାଉଟର? ଏ ଠିକରେ କଥାବାର୍ତ୍ତା କରେ। ମୁଁ ହଉଛି ଏକ ନମ୍ବର ନେତା।
ମାଇକିନା ବୁଝିଆ,
ଲୋକମାନେ, ତୁ ଲୋକଙ୍କୁ ବୁଝା, ମୋତେ ଗୋଟେ ଥର ଭୋଟ ଦିଅନ୍ତୁ, ପଞ୍ଚାୟତ ପାଇଁ ମୁଁ କ'ଣ କରିବି ସେତେବେଳେ ତୁ ଦେଖିବୁ।
ଯାହା ଖାଇଦେଲୁ ଆହୁରି ଖାଇଯିବୁ ଆଉ କ'ଣ।
ଆରେ ମୁଁ ହଉଛି ପଞ୍ଚାୟତର ଏକ ନମ୍ବର ସରପଞ୍ଚ, ହେଲା?
ହଁ, ଏକ ନମ୍ବର ଖାଉଟି ସରପଞ୍ଚ, ଖାଇବୁ
ଦେଖେ, ମୋର ଖାଏନି, ମୁଁ ଖୁଆଏ।
ଖାଉ ତୁ।
ଆଜି ପର୍ଯ୍ୟନ୍ତ ଯେତେ ଜଣ ସରପଞ୍ଚ ହେଇଛନ୍ତି, କେତେ ଜଣ ଲୋକ ମଟନ ଭାତ ଦେଇଛନ୍ତି କହ?
ହଁ, ମଟନ ଭାତ ଯୋଉ ଆମର ଗ୍ୟାସ୍ ଆସିଥିଲା ତାକୁ ନେଇ କୋଉଠି ପୁରେଇଲୁ?
ହଁ, ଗ୍ୟାସ୍ ଆସିଥିଲା।
ହଁ
ଆବେ ଗ୍ୟାସ୍ ଯେତିକି ଆସିଥିଲା ସେଟା ଗୋଟେ ଉଦାହରଣ ସ୍ୱରୂପ ଆସିଥିଲା ଗ୍ୟାସ୍, ହେଲା କି?
ହଁ,
ଉଜ୍ଜଳ ଯୋଜନାରେ ମୁଁ ତା ଦେହରୁ ନିଜ ନିଜ ଲୋକଙ୍କୁ ନେଇକି ଦେଖୁଛି, କାରଣ ଗ୍ୟାସ୍ ଯଦି ଲାଗିଯିବ କାଳେ କିଏ ପୋଡ଼ିଯିବ ପଞ୍ଚାୟତ ଲୋକ, ସେଥିପାଇଁ।
ତୋ ବୋପାର କଣ ଗଲା? ତୋ ବୋପାର କଣ ଗଲା?
ହେ, ବେଶୀ କଥା କହୁଛୁ, ମୋ ବୋପା ନାଁ ଧରୁଛୁ।
ପୋଡ଼ିଯିବ, ପୋଡ଼ିଯିବ ନା।
ଆରେ କାଳେ ପୋଡ଼ି ପାଡ଼ି ଯିବେ ଲୋକ, ମରିଯିବେ, ସେଥିପାଇଁ ମୁଁ ନିଜ ନିଜ ଲୋକଙ୍କୁ ନେଇକିରି ଦେଇଛି। ସେମାନେ ଆଗେ ଠିକ ଭାବରେ ଜଳାନ୍ତୁ, ଠିକ ଭାବରେ ଜଳୁ, ପରୀକ୍ଷା ହେଇସାରିଲା ପରେ ତାପରେ ପଞ୍ଚାୟତର ସବୁ ଲୋକମାନଙ୍କୁ ମୁଁ ଗନ୍ଧର୍ବ କଥା ଦଉଛି, ସମସ୍ତଙ୍କ ଘରେ ଘରେ ଯଦି ଗ୍ୟାସ୍ ନ ପହଞ୍ଚେଇଛି ତାହେଲେ ମୁଁ ଏକ ନମ୍ବର ସରପଞ୍ଚ ନୁହଁ। ମା ଓ ମାଉସୀ ମାନେ, ଭାଇ ଓ ଭଉଣୀ ମାନେ ଏବଂ ସମସ୍ତଙ୍କୁ ମୁଁ କହୁଛି, ଆପଣମାନେ ମୋତେ ଥରେ ଭୋଟ ଦିଅନ୍ତୁ, ଦେଖିବେ ଏ ଅଞ୍ଚଳର ଉନ୍ନତି କରିବା ପାଇଁ ମୁଁ କିଭଳି କାମ କରୁଛି ପ୍ରତ୍ୟେକ ମଣିଷଙ୍କୁ।
ଏ ବାପା, ଏ
ନାଇଁ, ମୋର ଠିକ ହଉଛି ନା ଭାଷଣ?
ଏଗୁଡ଼ା ସବୁ ଏଇଟା ଲାଗୁଛି ଯୋଉ ହିନ୍ଦୀ ଫିଲ୍ମର ମିଛ ମିଛିକା।
ତାଳି ମାର।
ଏ କିଏ ଜାଣିପାରିବ?
ଆଉ
ଦେଖିବୁ, ତୁ ଯୋଉଠି ଭାଷଣ ଦେବୁ ମୁଁ ପଚା ଅଣ୍ଡା ଆଉ ଟମାଟର ନେଇ ଆଣିବି।
ନା ଗୁଡ଼ଟା ତୁ
ମନେ ମନେ ନା।
ଦର୍ଶକ ବନ୍ଧୁ, ଏଇଠି ନେଇଯିବା ଗୋଟେ କୁନି ବ୍ରେକ୍, ନା କ'ଣ କହୁଛନ୍ତି? ତାପରେ ଛେନା ଦିଦିଙ୍କ ଭଜନ ଶୁଣିବା ଆଉ କ'ଣ। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ଏଇଠି ହେବାକୁ ଯାଉଛି ସଙ୍ଗୀତର ମହାନ ଆସର। ଆମ ଗହଣରେ ଅଛନ୍ତି ସଙ୍ଗୀତ ଶିରୋମଣି ବେଗର ରସରାଜ ଏବଂ ତାଙ୍କ ସହିତ କଡ଼ା ଟକ୍କର ଦେବା ପାଇଁ ଆସୁଛନ୍ତି ଗାୟିକା ଛେନା ମହାପାତ୍ର। ମୋ ବୋଉଲୋ, କିଛି ଦିନ ତଳେ ଆଜ୍ଞା ଆହେ ନୀଳ ଶୈଳକୁ ଗୀତ ଗାଇକି ଛେନା ମହାପାତ୍ର ପୁରା ଆଲୋଡ଼ନ ସୃଷ୍ଟି କରିଦେଇଥିଲେ। ଦେଖିବା ଦୁଇ ଜଣଙ୍କ ଭିତରେ ଆସରଟା ଭଲ ଜମିବ। ଟିକେ ଆସର ଦେଖିଦିଅନ୍ତୁ।
ରାଜ ଚିନ୍ତା କଲା ଥାଇ ଘୋର ଜଳେଣ ଚକ୍ର ପେଶି ନାରାୟଣ ଆସିଗଲେ ଚକ୍ର ଧରି। ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ ଆହି ନୀଳ ଶୈଳ।
ଚକ୍ର ପେଶି ନକ୍ରନାଶି ଉଦ୍ଧାରିଲ ଆପଣ।
ଏହାକୁ ବୁଝି ହବନି, ଆଗକୁ ଚାଲ, ଆଗକୁ ଚାଲ। ମୁଁ ଯୋଉଟା କହୁଛି ତାହେଲେ ରାଉଣ୍ଡ ମାରେ, ରାଉଣ୍ଡ ମାରେ।
ଓ, ଆପଣ ହଉଛନ୍ତି ଦ୍ରୌପଦୀ।
କୁରୁ ସଭା ସ୍ଥଳେ ଶୁଣି ଦ୍ରୌପଦୀର ବଜା, ସେପଟେ ବଜା, ଏପଟେ ଟାଣେ, ତମେ ବୁଝିପାରିବନି ବା।
ଓ, ବଜେଇବ ଶୁଣିବ।
କୁରୁ ସଭା ସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ।
ଦ୍ରୌପଦୀର ଜନନ କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜନନ ଜନନ।
ଆଉ ଥରେ ଗା। ଏଟା ଗୋଳେଇ ଦଉଛି ପୁରା।
ଛେନା ଦିଦି କ'ଣ ଗାଉଛନ୍ତି ଆଜ୍ଞା, ମାରାଣ ଫୁଲ ବୋବାଲ। ସାର୍ ତ ଆମର ପୁରୁଣା ଲୋକ, ଇଏ କ'ଣ ଦିଦିଙ୍କୁ ପାରୁଛନ୍ତି? ଦିଦି ଭଲ ଗାଉଛନ୍ତି ଯେ, କିନ୍ତୁ ଓଡ଼ିଆ ଗୀତ ଗାଇଲେ ଟିକେ ତ ଭୁଲ ହେଇଯାଏ ଦିଦିଙ୍କର। ଆଉ ଯେମିତି ଆହେ ନୀଳ ଶୈଳ ଗାଉ ଗାଉ ଟିକେ ଭୁଲ ହେଇଗଲା, ମାନେ ପୁରା ଓଡ଼ିଶା ହୁଲୁସ୍ଥୁଲ ହେଇଗଲା ଆଜ୍ଞା। ଚାଲନ୍ତୁ ଶୁଣିବା ଆହେ ନୀଳ ଶୈଳକୁ ଆମେ ଦିଦି କେମିତି ଗାଉଛନ୍ତି।
ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ। ପ୍ରହ୍ଲାଦ କହିଲ
ପ୍ରହ୍ଲାଦ ପେଟା ସିଜି, ପ୍ରହ୍ଲାଦ ପେଟା ପେଟା ପିଠା What?
ଏ ବେଟା ସେ ପିତା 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 ପିଠା ନୁହଁ, ପିତା ମାନେ ବାପା।
ପ୍ରହ୍ଲାଦ ପିତା ମାନେ ବାପା କଲା ପରଣ।
ଏ ତ ଗୋଡ଼ ତଳେ ପଡୁଛି, ଏ ତ ଗୋଡ଼ ତଳେ ପଡୁଛି, ଏ ହବନି। ତମେ ଗୋଟେ କାମ କର, ତମେ ମୋ ପାଖକୁ ଡେଲି ଆସ।
କଣ?
ଆଜି ନୁହଁ, ଏ ଗୋଟାଏ ଦିନରେ ହବନି।
What? ମୁଁ ତୁମ ପାଖକୁ ଯିବି? ଆପଣ କିଏ ଅଛନ୍ତି ଯେ ମୁଁ ଆପଣଙ୍କ ପାଖକୁ ଯିବି? ମୋର ଗୋଟେ ଗୀତ ୟୁଟ୍ୟୁବରେ ବାଜିଲେ ସାରା ଓଡ଼ିଶା କଣ ଭାରତରେ ହଲଚଲ ସୃଷ୍ଟି ହେଇଯାଉଛି। ଛେନା ମହାପାତ୍ର ଗୀତ ଗାଇଛି, ଛେନା ମହାପାତ୍ର ଗୀତ ଗାଇଛି। ଅତୀତରେ ରଙ୍ଗବତୀ ଗୀତ ଗାଇଥିଲି, ଓଡ଼ିଶା ଚଳି ଯାଉଥିଲା। ଏବେ ମୁଁ ଗାଇଲି ଭକ୍ତ ସାଲବେଗଙ୍କର ଏଇ ଗୀତଟି, ସାରା ଓଡ଼ିଶାରେ ସମସ୍ତେ କୋଟି କୋଟି ଲୋକ ୟୁଟ୍ୟୁବରେ ଦେଖୁଛନ୍ତି। ରାତିରେ ଶୋଉନାହାନ୍ତି, ପାମ୍ପରା ବୁଢା ବି ଖେଳେଇକି ଦେଖୁଛନ୍ତି।
ଆରେ ମୁଁ ଜାଣିଛି ତମେ
ମୁଁ ଯିବି ତମ ପାଖକୁ ଗୀତ ଶିଖିବାକୁ? What nonsense! ଆଚ୍ଛା, ସଙ୍ଗୀତ ବେଗର ଶିରୋମଣି,
ସଙ୍ଗୀତ ଶିରୋମଣି ବେଗର ରସ।
ଛେନା ଗୁଡ଼ମଣି, ଜଟିଆ ବାବା କହିଲେ ତୁମକୁ ଠିକ।
ଆଜ୍ଞା ଦେଖିଲେ ତ ଆମ ଛେନା ଦିଦି କେମିତି ଗୀତ ଗାଉଛନ୍ତି। ଓଡ଼ିଆ ଗୀତକୁ ଏମିତି ଗାଆନ୍ତି ବିଦ୍ୟାରାୟଣ, ମୁଁ ମାନେ ବିଶ୍ୱାସ ବି କରିପାରୁନି। ଏବେ ଯିବା ଟିକେ ବାବାଙ୍କ ପାଖକୁ। ଦେଖିଲେ ଏ ବାବା ଜଣ କିଏ? ହଁ ମଉସା ଠିକ୍ ଚିହ୍ନିଛନ୍ତି, ଇଏ ହେଲେ ଆମ ଆଶାରାମ ବାବା। ଏବେ ବାବାଙ୍କର ମନ ଭଲ ରହୁନାହିଁ ଆଜ୍ଞା। ଦିନେ ବାବାଙ୍କର ଜେଲ୍ ଯିବାକୁ ମନ ହେଉଥିଲା, ମନ କୁଲୁକୁଲୁ ଡାକୁଥିଲା, ଜେଲରେ ଭାବୁଥିଲେ ରହିଯିବେ କିଛି ଦିନ, କିନ୍ତୁ ଥରେ ଗଲେ ଯେ ବାପା ଆଉ ଫେରିବାର ବାଟ ନାହିଁ। ବାବା ସେ ଫରେନ୍ ଲେଡ଼ିଙ୍କ ସହିତ କଥା ହେଉଛନ୍ତି, ଆମେ ଟିକେ ଚୁପ୍ କିଣି ଦେଖିଦେବା ଫରେନ୍ ଲେଡ଼ିଙ୍କ ସହିତ ବାବା କ'ଣ କଥା ହେଉଛନ୍ତି। ହଁ
ମୁଁ ମୋର ଭକ୍ତମାନଙ୍କୁ ମୋ ସହିତ ବିଲୀନ କରେଇଦିଏ, ତାଙ୍କୁ ରଙ୍ଗେଇକିରି ନଚେଇକି ବିଭିନ୍ନ ପ୍ରକାରେ।
ବାବା ଇଏ ଖାନ ମତେ ଲାଗିଲା ଅସରପା ଆପଣଙ୍କ ଅଣ୍ଟାରେ ପଶିଯାଇଛି, ଆପଣ କାକରୋଚ ଡ୍ୟାନ୍ସ କରୁଛନ୍ତି, ଲାଷ୍ଟକୁ କାକରୋଚ ତଳେ ପଡ଼ିଗଲା, ଆପଣ ତାକୁ ଚାକରୁଛନ୍ତି।
ମୁଁ ଖାଲି ଛୁଙ୍କ ଟିକେ ଦେଇଦେଲେ ଭକ୍ତମାନେ ସବୁ ନାଚିକିରି ବିଭୋର ହୁଅନ୍ତି। ମୋରି ଗୋଡ଼ରେ ଖେଳ କରେ, ବେଳେବେଳେ ହାତରେ ଗୀତ ଦୁଇ ଖଣ୍ଡ ବାଡ଼ି ଧରିକିରି ଚାପ ଖେଳ କରିଦିଏ। ମୁଁ ଚେଷ୍ଟା କରେ ମୋର ଭକ୍ତମାନଙ୍କୁ ସବୁ ବିଭୋର କରିଦେବା ପାଇଁ, ଗୀତ ଗାଇ ନଚେଇ ରଙ୍ଗେଇ। ହୋଲି ଖେଳରେ ମୁଁ ଗୋଟେ ବନ୍ଧୁକ ଆଣେ, ତା ଦେହରେ ରଙ୍ଗ ପୂରେଇକିରି ବନ୍ଧୁକରେ ପିଚକାରି ମାରେ। ଏଇଟା ହେଉଛି ରଙ୍ଗ ଯୋଗ। ଆଉ ଗୋଟେ ମୋର ଅଛି ନୃତ୍ୟ ଯୋଗ, ଯେଉଁଟା ମୁଁ ଦେଖେଇଲି। ଆଉ ଗୋଟେ ଗୀତ ଯୋଗ।
ବାବା, ଏସବୁ କ'ଣ ଚାଲିଛି? ବାବା, ଏସବୁ କ'ଣ ଚାଲିଛି?
ନ କହିକିରି ଭିତରକୁ ପଶି ଆସୁଛ,
ପ୍ରଭୁ, ପ୍ରଭୁ, ଏଇ କର୍ମ କରିକି ଏତେ ଦୋଷ, ପୁଣି ଆହୁରି ସେଇଆ ଚାଲିଛି ପ୍ରଭୁ।
ତମେ ଯାଅ ଏଠୁ।
ଏଟା କ'ଣ ବାବା ଚାଲିଛି?
ଏଟା ହେଉଛି ମୁକ୍ତ ଯୋଗ।
ଆଜ୍ଞା ଆଜ୍ଞା ବାବା, ବାବା, ପ୍ରଭୁ, ଆମ କ'ଣ
ଏଇଟା କଲେ ତମେ ମୁଖ୍ୟ ପ୍ରଧାନ ହୋଇ ବୈକୁଣ୍ଠ ପଳାଯିବ।
ସବୁ ସାଇଲେଣି, ଏମିତି କରିକି ଆହୁରି କରୁଥା।
ବାବା, ଟିକେ 5 ପଚାରିଲେ।
କ୍ଷମା ପଚାନ୍ତୁନି, ମୁଁ ଟାଣି ହେଇ ଏତେ ବାଟ ଆସିଲିଣି।
ଦେଖିଲେ ତ ଆଜ୍ଞା, ଫରେନ୍ ଲେଡ଼ିଙ୍କ ସହିତ ବାବା ଆମର କେମିତି ଯୋଗ ଶିଖାଶିଖି ହେଉଛନ୍ତି। ହଁ ଆଜ୍ଞା, ଇଏ ଯୋଗ ଯିଏ ଶିଖିବ ସିଏ ଲୀନ ହେଇଯିବ। ଆମେ ଆଉ ଲୀନ ହେବାନି, ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜଣେ ରାଜନୀତିର ବାଦଶାହ ଅମିତ ଶାହ, ଆଉ ଜଣେ ହେଲେ କୋଲକାତାର ଦୁର୍ଗା, ସମସ୍ତଙ୍କୁ ବନେଇଦେବେ ମୁର୍ଗା। ଠିକ୍ ଧରିଛନ୍ତି ଆଜ୍ଞା, ଅନୁପ୍ରବେଶକୁ ନେଇ ଦିହିଙ୍କ ଭିତରେ ଚାଲିଛି ଯୁଦ୍ଧ। ଆମେ ଆଉ କାହିଁକି ଅପେକ୍ଷା କରିବା, ଟିକେ ଦୂରରେ ଥାଇକି ଦେଖିବା ଯୁଦ୍ଧଟା କେମିତି ଚାଲିଛି।
আমি কলকাতার দুর্গা, হ্যাঁ, আমার উপর যে কথাবার্তা করিব আমি তাকে বানাই দেব মুরগা। হ্যাঁ, কথাবার্তা টাকলু চন্দা।
ମୁଁ ହଉଛି ରାଜନୀତିର ବାଦଶାହ ଅମିତ ଶାହ, ଦେଖି ଚାହିଁ କଥାବାର୍ତ୍ତା କର।
অমিত সাহা, অনেক সাহা আমি দেখছে দাদা। হ্যাঁ, আমি কলকাতার দুর্গা, বানাই দেবো ତମକୁ ମୁର୍ଗା।
ମୁଁ ବାରମ୍ବାର କହିଛି, ମତେ ଇଏ ଏକ ମୁହାଁ ଲୋକ ସହିତ ମୁଁ କଥାବାର୍ତ୍ତା ହେବି, ଇଏ ଦୋ ମୁହାଁ, ତିନି ମୁହାଁ, ଚାରି ମୁହାଁଙ୍କ ସହିତ କଥାବାର୍ତ୍ତା ହେବିନି। କାଲି ପରା ତୁ ଯାଇଥିଲୁ ପପୁ ପାଖକୁ, ପୁଣି ଆଜି ଆସି ଟିକେ ଛିଡ଼ା ହେଇଛୁ।
পপু ইনডাইরেক্ট কেন বলছে দাদা? আমার কো ডাইরেক্ট স্পিচ মে বলো। হ্যাঁ।
ଏ କଣ ଡାଇରେକ୍ଟ ଇନଡାଇରେକ୍ଟ?
পপু এই নবীন দা। হ্যাঁ,
ନବୀନ ନୁହଁ, ତମେ ଯାଇଥିଲ କଂଗ୍ରେସ।
কংগ্রেস।
ହଁ, ତମେ ସବୁ ପପୁଙ୍କ ପାଖରେ ରହିକିରି ପପୁ ବୋତଲ ପିଅ, ଏଠି ଆମ ସାଙ୍ଗରେ କଥାବାର୍ତ୍ତା ହେବାକୁ ହେଲେ
হ্যাঁ, মুখ সম্ভাল করে কথাবার্তা করুন।
କି ମୁଖ ସମ୍ଭାଳିବେ?
দেখছেন আমার রূপ কে?
ହଁ, କଣ ରୂପ ଦେଖେଇବୁ ମତେ?
হ্যাঁ,
ଏବେ ତମର ଥରହର ହେଲାଣି, ତମେ ମତେ ଡରୁଛ, ମୁଁ ସେଟା ସ୍ପଷ୍ଟ ଜାଣିପାରୁଛି। କିନ୍ତୁ ଆଗାମୀ ଦିନରେ 19ରେ ମୁଁ ଦେଖେଇଦେବି କାର କେତେ ତାକତ ଅଛି।
নাই, আমার যদি বাংলাদেশকে আমি রখছে, তোমার কি ফাটছে? হ্যাঁ, তোমার কি হয়ে যাচ্ছে?
ମୁଁ ପରା ଯେତେବେଳେ କଲିକତା ଯାଉଛି, ମୋତେ ତମେ ସେଠି ସଭା କରେଇ ଦଉନ, ତମେ ମୋତେ ଡରୁଛ। ମୁଁ ଯଦି ସଭା କରିବି ତାହେଲେ ତମ ବିଣ୍ଡ ଉପାଡ଼ି ଦେବି।
আমি কলকাতার দুর্গা, বেশি বকবক করবে না। হ্যাঁ, বানাই দেবো মুরগা, তোমারকে গোড়েই গোড়েই তোমার গোছি কাটবে, তুমি দেখছে না?
ମୁଁ ମୋର ସେଇଟା ତ ତମେ ସେଇଟା କଣ ଜାଣିପାରୁନ? ସେଇଥିପାଇଁ ପରା ତମେ ମତେ ଡରୁଛ। ମୁଁ ହଉଛି ରାଜନୀତିର ବାଦଶାହ ଅମିତ ଶାହ, 19ରେ ମୁଁ ତମ ବିଣ୍ଡ ହୁଗାଳି ଦେବି।
তোমার ফুল দাড়ুকু নাই গে, তোমার পোখরি শুকাই দেবি।
ଆଜ୍ଞା, ଆମ ଅମିତ ଶାହ ସାର୍ କହିଲେଣି କୁଆଡ଼େ 2019ରେ ଦିଦିଙ୍କ ପିଣ୍ଡ ହୁଗାଳି ଦେବେ, ପୁରା ମୂଳ ଉପାଡ଼ି ଦେବେ। କିନ୍ତୁ ଦିଦି କେଉଁ ଛାଡ଼ିବା ଲୋକ କି? ସିଏ ବି କହିଲେଣି ପଦ୍ମ ପୋଖରୀରୁ ପାଣି ଶୁକେଇ ଦେବେ। ତେବେ ଦେଖାଯାଉ କିଏ କାହାକୁ ଡରୁଛି। ଏଇଠି ତାର ଗୋଟେ ଝଲକ ଦେଖିଦିଅନ୍ତୁ।
ହଜାରେ ଛୁଞ୍ଚି ମିଶିଲେ ବି କେବେ ଶାବୁଳ ହେଇପାରିବନି। ତମେ ଯୋଉ 20ଟା ପାର୍ଟି
শাবল হবে না ঠিক আছে, কিন্তু একদম একটা ছুঁচি না তোমার পিছনে তো মারি দেবি না, একদম পুটপুট করবে।
ହଁ ହଁ ହଁ, କିଛି ହବନି।
হ্যাঁ,
ତମେ ଯୋଉ ଟୁକୁରା ପାଟିକି ସବୁ ଗୋଟଉଛ, ସେ ପାଟିକି ଏକାଠି କରିକିରି ତମେ କେବେ ଟକ୍କର ଦେଇପାରିବନି, ମୁଁ କହିଦଉଛି ତମକୁ।
নাই দাদা, কি হয়েছে কি? এ শোনো, আমার কথা শোনো। এ কনক বালা কেন কেন মানুষ খানি এখানে রাখছে?
କଣ
এই মানুষ না রাক্ষস তুমি?
ରାକ୍ଷସ?
একদম কথা, তোমার মুখটা যেরকম মহিষাসুর রকম।
ହଁ, ତମ ସେଇ ମହିଷାସୁର ତମକୁ ଖାଇବ, ତମେ ସେଇଟା ଡରୁଛ।
হ্যাঁ, আমি দেখছে এ ନୂଆ ନୂଆ ଯୋଉ ପାର୍ଲାମେଣ୍ଟ যাচ্ছে না, ନୂଆ ନୂଆ তুমি ପାର୍ଲାମେଣ୍ଟ যাচ্ছে, তুমি আর তোমার মোদি ନୂଆ ନୂଆ ପାର୍ଲାମେଣ୍ଟ যাচ্ছে।
ହେଲା, ହୁଁ ହୁଁ ସୁଯୋଗ ମିଳିନଥିଲା। আমার ମୋଦି, ସାରା ଦେଶର ମୋଦି।
আবার একটা সামান বালক এই যে আমার রাহুল গান্ধী একটা আখি মার দেলা, তোমার ফ্লপ হয়ে যাচ্ছে।
ହଁ ହଁ, ଆଖି ମାରିଦେଲା, ସେ କଣ କରିବ ଜାଣିପାରୁନି, ବାଇଆ ବାତୁଳା ହେଇକିରି କେତେବେଳେ କୁଣ୍ଢେଇ ପକଉଛି, କେତେବେଳେ ଆଖି ମାରି ଦଉଛି। ପରିସ୍ଥିତି ଭୟଙ୍କର ହେଲାଣି ଦିଦି, ଆଉ ତମେ ବଙ୍ଗଳାରେ ରହିପାରିବନି, କଲିକତା ଛାଡ଼।
ପ୍ରକୃତରେ ଦାଦା, ଆମର ମାନେ ଦିମାଗ ହଡ଼ବଡ଼ ହେଇଯାଇଛି। ଏପଟରେ ଆମର ଓଡ଼ିଶା থাকে এই যে রসগোল্লাକୁ ଝଗଡ଼ା ଚାଲିছে, এখানে তোমার থাকে যে বিজেপি বালা আমাকে আক্রমণ করছে, বাংলাদেশକୁ ভগাই দিচ্ছে, আমার 20টা সিট চলে যাবে, তো আমার দিমাগ খারাপ হয়ে যাচ্ছে।
ହୁଁ, ହୋଇ ଯାବେ ଖରାପ ହେଇଯିବ। ଏଥର କଣ କରିବ ବ୍ୟବସ୍ଥା କର, ଯେତେ ଲୋକଙ୍କୁ ଏକାଠି କଲେ ବି କିଛି ହେଇପାରିବନି।
ওই দাদা, একটা ঢগ নাই কি ঘিଅରେ ନିଆଁ ନିଆଁ ଢାଳ না।
ହୁଁ,
হ্যাঁ, আমি কলকাতার দুর্গা, তোমাকে বানাই দেবো মুরগা।
ଘିଅରେ ନିଆଁ ଢାଳ ନା, ନିଆଁରେ ଘିଅ ମୁଁ କିନ୍ତୁ ମୁଁ ହଉଛି ରାଜନୀତିର ବାଦଶାହ ଅମିତ ଶାହ, ମୁଁ ଛାଡ଼ିବିନି।
হ্যাঁ, মুন্ডরে তোমার তো একটা ছপর নাই, ଆଉ ଛପର ଥିଲେ কে রকম কথাবার্তা তুমি করছে?
ଇଏ ଯେତିକି ଛପର ଅଛି 19ରେ ସବୁ ଓପାରି ଫୋପାଡ଼ି ଦେବି, କିନ୍ତୁ ତମକୁ ମୁଁ ଛାଡ଼ିବିନି, ଏଇଟା ମୋର ସଂକଳ୍ପ।
ଓଡ଼ିଆর একটা ঢগ নাই কি প্রবর, ଇଏ ଆଗ ଚନ୍ଦା ଜ୍ଞାନୀ, ଇଏ ମଝି ଚନ୍ଦା ଧନୀ, ଇଏ ପଛ ଚନ୍ଦା ବେଇମାନି।
ହଁ ହଁ, ହୁଁ ଧନୀ, ବାସ୍।
তোমার পিছনে দেখবে, তোমার পিছনে হ্যাঁ সবাই জনে দেখছে, একটা भी ঘাস নাই তোমার মাথা মে।
হুম হুম ବାସ୍, ଆମେ ଧନୀ, ଆମେ ଜ୍ଞାନୀ, ଆମେ ବେଇମାନି।
বেইমানি।
ତମ ପାଇଁ ଆମେ ସବୁ ପ୍ରକାର ଉପାୟ ଅବଲମ୍ବନ କରିବୁ। ଦରକାର ପଡ଼ିଲେ ପଇସା ଖର୍ଚ୍ଚ କରିକି ତମକୁ ଡାଉନ୍ କରିବୁ, ବେଇମାନ ବି ହବୁ, ଆଉ ନିଜର ଜ୍ଞାନ ଲଗେଇକିରି ତମକୁ ଗାଦିରୁ ହଟେଇ ଦେବୁ, ତମ ବିଣ୍ଡ ହୁଗାଳିକିରି ତମ ଗେଣ୍ଡୁ ଓପାରିକି ଫୋପାଡ଼ି ଦେବୁ।
হয় দাদা, আমি জানছি তোমার এই একটা ঢগ আছে, গরম পানি না ঘর পড়বে না।
ହୁଁ।
ଦର୍ଶକ ବନ୍ଧୁ, ଆଗକୁ ଯେତିକି ଯେତିକି ଇଲେକ୍ସନ ପାଖେଇ ପାଖେଇ ଆସୁଛି, ରାଜନୀତିର ପ୍ରତିଦ୍ୱନ୍ଦ୍ୱୀ ସେତିକି ସେତିକି ବଢ଼ି ବଢ଼ି ଚାଲିଛି। ଏମିତି ଦେଖୁଥାନ୍ତୁ, ଶୁଣୁଥାନ୍ତୁ, ମନେ ରଖିଥାନ୍ତୁ, ଭଲ ପାଉଥାନ୍ତୁ। ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଦେଖା ହେବ ଆସନ୍ତା ସପ୍ତାହରେ ଆଉ କିଛି ମଜାଳିଆ କଥା ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।